ସାଇରାମ, ମୁଁ ସ୍ମରଣିକା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ମୁଁ ସେଠି ଭାତ ବସେଇ ନେଇଛି, ଡାଲି ବି ବସେଇ ନେଇଛି। ତ ଏଠି ମୁଁ କଲରା ବନେଇବା ପାଇଁ କଲରାକୁ ଗୋଟିକିଆ ଫ୍ରାଏ ବନେଇବି। ତ ତାକୁ ମଝିରୁ ଟିକେ କାଟିକି ଲୁଣ ହଳଦୀ ଦେଇ ପ୍ରେସରରେ ବସେଇ ନେବି। ସିଝିଗଲା ପରେ ଆମେ ମସଲା ଦେଇ ବନେଇବା ଗୋଟିକିଆ ଫ୍ରାଏ। ତ ଆଜି ହେଉଛି ବୁଧବାର, ମାଆଙ୍କର ମୋର ଓଷା। ତେଣୁ ମା ଠାକୁର ଘରେ ଅଛନ୍ତି। ତ ମୁଁ ଏଠି ଗାଧେଇକି ସମସ୍ତ ଲୁଗାପଟା, ବେଡ଼ସିଟ୍, ସୋଫା କଭର୍ ସବୁ ଧୋଇ ନେଇଛି, କାହିଁକିନା କାଲି ହେଉଛି ଗୁରୁବାର, ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ। ସବୁ ଘର ଦ୍ୱାର ବି ପୋଛା ହେଇନି, ପଛରେ କରିନେବି। ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ ଅଫିସ୍ ଖାଇକି ଦୁଇ ଭାଇ ଯିବେ, ତ ବାପା ବି ତାଙ୍କ କାମରେ ଯିବେ। ମାଆଙ୍କର ମୋର ତ ଓଷା। ତ ପ୍ରଥମେ ମୁଁ ରୋଷେଇ କରିନେବି, ତାପରେ କଲରା ବନେଇବି, ତାପରେ ଛତୁ ଖଟା ବାଲା, ଆମ୍ବୁଲ ବାଲା, ଆମ୍ବୁଲ ମସଲା ବାଲା ଛତୁ ବି ବନେଇବି। ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଟିକେ ଦେଖିବେ, ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ ମୁଁ କେମିତି ଗୁରୁବାର ପାଇଁ ଆମ ଘର କେମିତି ବୁଧବାର ଠାରୁ ପ୍ରସ୍ତୁତ ଚାଲୁଛି ମା ଲକ୍ଷ୍ମୀଙ୍କ ପାଇଁ, ତ ନିଶ୍ଚୟ ଦେଖିବେ। ଏଠି କଲରା ଆମର ସିଝିଗଲା, ତ ତାକୁ ମଝିରୁ କାଟି ନେଇଥିଲି, ତ ସେପଟେ ମୁଁ ସବୁ ମଞ୍ଜି କାଢ଼ି ନେବି। ତ ମୁଁ ଏଠୁ ସବୁ ମଞ୍ଜି କାଢ଼ି ନେଇଛି। ତ ତା ପାଇଁ ଟମାଟୋ, ପିଆଜ କାଟି ନେଇଛି, ଲୁଣ, ଏଠି ମସଲାରେ ସୋରିଷ ଆଉ ରସୁଣର ମସଲା ବାଟି ନେଇଛି। ତା ଦେହରେ ଆମେ ହଳଦୀ ଗୁଣ୍ଡ ଟିକେ, ଲଙ୍କାଗୁଣ୍ଡ ଟିକେ ଆଉ ଲୁଣ ପକାଇ ନେବି। ମୁଁ ମଞ୍ଜି ସବୁ କାଢ଼ି ନେଲି କଲରାରୁ। ତ ମସଲାକୁ ପ୍ରଥମେ କଷିବା ପାଇଁ ମୁଁ ତାୱା ନେଇଛି, ତାୱା ଦେଇଛି, ତାପରେ ସୋରିଷ ତେଲ ଦେବି। ସୋରିଷ ତେଲରେ ପ୍ରଥମେ ପିଆଜ ଆମେ ଭାଜି ନେବା। ପିଆଜ ଆମର ଭାଜି ହେଇଗଲା ପରେ ଆମେ ତା ଦେହରେ ଟମାଟୋ ନେଇ ନେବା। ଏଠି ଆପଣ ଆଳୁ ନେଇପାରିବେ, ମୁଁ ଏଠି ଆଳୁ ନେଉନି, କାହିଁକିନା ଡାଇବେଟିସ୍ ବାଲା ଅଛନ୍ତି ଆମ ଘରେ, ତ ମୁଁ ଏଠି ଆଳୁ ନେଲିନି। ଆପଣ ଏଠି ଚାହିଁଲେ ଆଳୁ ବି ନେଇପାରିବେ। ତ ବହୁତ ଟେଷ୍ଟ ଲାଗେ ଗୋଟିକିଆ କଲରା ଫ୍ରାଏ, ଆପଣ ନିଶ୍ଚୟ ଆପଣଙ୍କ ଘରେ ବନେଇକି ଖାଇବେ। ଏବେ ମୁଁ ମସଲା ଦେଇଦେଲି। ମସଲା ଦେଇ ଦେଇକି ଆମେ ଏକୁ କଷିବା ଶୁଖିଲା ପରେ। ଏଠି ଆମର ମସଲାଟା କଷି ଆସିଲା, ତ କଲରାକୁ ଆମେ ନେବା, କଲରାରେ ଆମେ ମସଲା ଦେଇଦେବା। ଦେଖନ୍ତୁ, ଏଠି ଆମର କଷି ଆସିଲାଣି, ଆଉ ଟିକେ କଷି ନେବା।
ଆମର ମସଲାଟା ହେଇଗଲା। ତ ଆମେ କଡ଼େଇରେ ମସଲା ସବୁ ନେଇ ନେବା। ଦେଖନ୍ତୁ, ଏମିତି ଆମେ ମସଲା ନେଇ ନେବା। ତାୱାରେ ଆମେ ସୋରିଷ ତେଲ ନେଲେ, ସୋରିଷ ତେଲରେ ସବୁ ଫ୍ରାଏ କରିନେବା କଲରାକୁ। ଏମିତି ଆମେ କମ୍ ତେଲରେ ଏପଟ ସେପଟ କରିକି ଭାଜି ନେବା କଲରା। ତ କଲରା ଆମର ଏଠି ହେଇଗଲା। ତାପରେ ଆମେ ଛତୁ ବନେଇବା, ଆମ୍ବୁଲ ବାଲା ଛତୁ। ଏଠି ଆମର ଦେଖନ୍ତୁ, କଲରା ଫ୍ରାଏ କରି ସୁନ୍ଦର ବନିଯାଇଛି। ତେବେ ଆମେ ଛତୁ ବନେଇବା, ଆମ୍ବୁଲ ବାଲା ଛତୁ। ସେଥିପାଇଁ ସୋରିଷ ଆଉ ରସୁଣକୁ ମୁଁ ବାଟି ନେବି। ଏଠି ଛତୁ ପାଇଁ ମୁଁ ସୋରିଷ ବାଟି ନେଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପିଆଜ, ଲୁଣ। ଏଠି ଆଳୁ କାଟି ନେଇଛି। ତ ସୋରିଷ ତେଲ ଫୁଟଣ ଆମେ ନେବା। ପ୍ରଥମେ ସୋରିଷ ତେଲ ନେବା କଡ଼େଇରେ। ଫୁଟଣ ଫୁଟିଗଲା ପରେ ଆମେ ପିଆଜ ନେଇ ନେବା। ପିଆଜ ହେଇଗଲା ପରେ ପିଆଜରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆଳୁ ସବୁ ପକାଇ ନେବା। ଏଠି ମୁଁ ଆମ୍ବୁଲ ରଖିଛି ଛତୁ ପାଇଁ। ଛତୁ ଆମେ ଆମ୍ବୁଲରେ କରିବା, ବହୁତ ଏ ଖଟା ବାଲା ଛତୁ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଏଠି ମୁଁ ଛତୁ ପାଇଁ ଆମ୍ବୁଲକୁ ବତୁରେଇ ନେଇଛି। ତ ଆଳୁ ଭାଜି ହେଇଗଲା ପରେ ଟିକେ ଆମେ ମସଲା ନେଇ ନେବା, ସୋରିଷ ରସୁଣର ଯେଉଁ ମସଲା। ଲୁଣ ଦେଇ ନେବା। ତ ଟମାଟୋ ଟିକେ ଦେଇକି, ଟମାଟୋକୁ ଦେବାନି, ତ ଆକୁ ଆମେ ପାଣି ଦେଇକି ସିଝେଇ ଦେବା, ଘୋଡ଼େଇ ନେବା ପ୍ରଥମେ। ତାପରେ ଆମର ଆଳୁ ସିଝିଗଲା ପରେ ଆମେ ଆମ୍ବୁଲ ଦେଇଦେବା ଆଉ ଛତୁ ଦେଇଦେବା। ଏଠି ଆମର ଆଳୁ ସିଝିଗଲା। ଆମେ ଏଠି ଆମ୍ବୁଲ ଆଉ ଛତୁ ପକାଇଦେବା। ତ ଏଠି ଆମର ଟିକେ ଟିକେ ଆମର ହେଇଗଲା ପରେ, ଝୋଳଟା ଟିକେ ସିଝିଗଲା ପରେ, ତ ଝୋଳ ଟିକେ କମିଯିବ। ତ ଆମର ଛତୁ ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ଆମର ଛତୁ ତରକାରୀ ବି ରେଡ଼ି ହେଇଗଲା। ମସଲା ଆମ୍ବୁଲ ବାଲା ଛତୁ ତରକାରୀ। ଦେଖନ୍ତୁ, ଛତୁ ତରକାରୀ ଏବେ ତ ଏଠି ମା ବୁଦ୍ଧି ବାମନ ଓଷା କରୁଛନ୍ତି। ତ ମୁଁ ରୋଷେଇ ଘର କାମ ସବୁ ସାରିକି ଠାକୁର ଘରକୁ ଆସିଲି। ଦେଖନ୍ତୁ, ମା ଏଠି ସଜେଇଛନ୍ତି ବୁଦ୍ଧି ବାମନ ମାଆଙ୍କୁ, କେତେ ସୁନ୍ଦର ହେଇଛନ୍ତି।
ବଞ୍ଚିଥିଲେ ବରଷ ନହେଲେ
ସେ ପ୍ରଭୁ ଜାଣୁଛନ୍ତି।
ପ୍ରଭୁ।
ଦହି ଗୋଳେଇବା। ଏଠି ଆମେ ଦହି ଗୋଳେଇବା। ତ ସବୁ କାମ ସରିଗଲା, ସମସ୍ତେ ଅଫିସ୍ ପଳେଇଲେ, ଛୁଆମାନେ ଖାଇସାରିଲେଣି। ଆଉ ଏଠି ମୁଁ ଦହି ଗୋଳଉଛି। ପ୍ରଥମେ ଦହିକି କ୍ଷୀରରୁ ସର ବାହାର କରିକି ଏମିତି ଟିକେ ଟିକେ ରଖିକି ଗୋଳେଇ ନିଏ। ତ ବହୁତ ଦହି ଥିଲେ ଖୁଆରେ ଗୋଳାଯାଏ। ତ ମୁଁ ଏଠି ଜାଲି ଚଟୁରେ, ଡାଲି ଘୋଳା ଚଟୁରେ ମୁଁ ଗୋଳେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଆଧିରେ ଲହୁଣୀ ଆମର ବାହାରିଯିବ। ଲହୁଣୀରୁ ଆମେ ଘିଅ ବାହାର କରିବା। ତ କାଲି ହେଉଛି ସୁଦଶା ବ୍ରତ, ଆଉ ଦହିରେ ଆମେ ଛେନା ବନେଇବା। ଏଠି ଆମର କେତେ ସୁନ୍ଦର ଲହୁଣୀ ବାହାରିଗଲା। ଦେଖନ୍ତୁ, ଲହୁଣୀକି ଆମେ ବସେଇ ନେବା ଗ୍ୟାସରେ ଘିଅ ବାହାରିବା ପାଇଁ। ଏଠି ଲହୁଣୀକୁ ମୁଁ ବସେଇ ନେବି କଡ଼େଇରେ। ତ ଏଠି ଦହି ବି ଆମେ ବସେଇ ନେବା। ଛେନା କରିବା ପାଇଁ ଦହି ବି ବସେଇ ନେବା। କ୍ଷୀରରୁ ଏମିତି ସରକୁ ମୁଁ ଟିକେ ଟିକେ ପକେଇକି ଏମିତି ଦହି ଆଉ ଲହୁଣୀ ବାହାର କରେ। ଏଠି ଆମର କିଛି ସମୟ ମଧ୍ୟରେ ଲହୁଣୀରୁ ଘିଅ ବାହାରିଯିବ। ଏପଟେ ବି ଆମର ଛେନା ହେଇଯିବ। କାଲି ମାଆଙ୍କ ବ୍ରତ, ସେଥିପାଇଁ ବୁଧବାର ଠାରୁ ଆମ ଘରେ ପ୍ରସ୍ତୁତି ଚାଲିଛି।
ଏଠି ଆମର ଘିଅ ହେଇଗଲା। ଆକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଛାଣିକି ରଖିଦେବା। ଏଠି ଆମର ଛେନା ବି ହେଇଯାଇଛି। ଦେଖନ୍ତୁ, ଲହୁଣୀ କେତେ ଘିଅ ବାହାରିଛି ଲହୁଣୀରୁ। ତ ଏବେ ମୋର କାମ ସରିଗଲା ପରେ ମୁଁ ଘର ପୋଛି ନେବି। ଦେଖନ୍ତୁ, ଘରକୁ ମୁଁ ପୋଛି ନେବି। ଶୁଖିଗଲା ପରେ ଆମେ ଚିତା ଦେବା ଗୁରୁବାର ପାଇଁ। ବର୍ତ୍ତମାନ ତ ସନ୍ଧ୍ୟା ସମୟ ହେଇଗଲା। ତ ଏଠି ମାଆଙ୍କ ପାଖରେ ଆମେ ବୁଧି ବାମନ ଓଷା ବନେଇ
ମା ତ ସିଆଡ଼େ ବୁଲିକି ବସିନି ଆଉ ମା କୁଆଡ଼େ।
ଆସ, ଏ ଓଷା ନିଶ୍ଚୟ ଆମେ କରିବୁ। ଏ ଓଷା ନିଧି ନଥିଲା ଯେମନ୍ତ, ପୁତ୍ରକୁ ସେ ନାଶ କଲେ ତେମନ୍ତ। ଏମନ୍ତ ଶୁଣି ବୁଦ୍ଧି ବାମନ ତତ୍କ୍ଷଣେ ଯାଇ ମିଳିଲେ ପୁଣା ପ୍ରବେଶ ହୋଇଲେ ତାର ମନ୍ଦିରେ। ପୁତ୍ରକୁ ଯାଇ ଧଇଲେ କୋଳରେ, ପୁତ୍ରକୁ ତାର ଛାଡ଼ି ନ ଦେଲେ, ବିଷକୁ ଶୂନ୍ୟରେ ଉଡ଼ାଇ ନେଲେ। ତକ୍ଷଣେ ପୁତ୍ର ପାଇଲା ଜୀବନ, ଅନ୍ତର୍ଧାନ ହେଲେ ବୁଦ୍ଧି ବାମନ। ଓଷା କୋଠିରେ ମିଳିଲେ ଯାଇ, ଦୁଇ ଜଣ ଯାକ ଅଛନ୍ତି ଶୋଇ। ଶେଯରେ ବସି କାନ୍ଦୁଛି କୁମାର, ବେଗେ ଯାଇ କରି କୋଳରେ ଏମନ୍ତେ କରି ଛାତିକୁ ମାରିଲେ ବୁଦ୍ଧି ବାମନ ଅନ୍ତର୍ଧାନ ହେଲେ।
ମୀରା କଥା ମନେ ପଡୁଛି।
ଲକ୍ଷ୍ମୀ ମାଙ୍କର ବ୍ରତ ଅଛି, ସୁଦଶା ବ୍ରତ, ତ କାଲି ଅଛି। ଆଜି ବୁଧବାର, ବୁଦ୍ଧିବାମନ ମାଙ୍କ ଓଷା ସରିଲା, ତ କାଲି ଗୁରୁବାର ମା ଲକ୍ଷ୍ମୀଙ୍କ ବ୍ରତ। ତ ଏଠି ଚାଉଳକୁ ମା ବତୁରେଇକି ବାଟି ନେଇଛନ୍ତି। ମୁଁ ଯାଉଛି ଚିତା ପକେଇ ପ୍ରଥମେ ତୁଳା ନେଇଛି, କଟନ୍ ନେଇଛି।
ନାଲିଆଟା ନା IX ଲେଖା ହେଇଛି ଯୋଉଟା, ଏଟା ତ?
ହୁଁ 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 ହୁଁ।
ଚିପିଦେବି?
ଚିପୁନ।
ଏଇ ନନା ପୁରା ଚାଲି। ଆଉ ଗୋଟା କି ଜମା ଚାଲିଛି ବିସ୍ମାର୍କ ବିସ୍ମାର୍କ। ତୁ ସିନା ପାଠ ପଢ଼ିଲେ ଦୁନିଆ କଲେଜ ଲେଖିବୁ, ତୁ ପାଠ ପଢ଼ୁନୁ ଆଉ କଣ? ଯଦି ପାଠ ପଢ଼ିଲାଠୁ କଲେଜ ଲେଖୁଛୁ, ଚିତ୍ର କରୁଛୁ, ତୁ କଣ?
ଦୋସେ କର, ଏଇ ପେଟେ କର, ପେଟେ କର। ହିଣ୍ଡେ କଣ୍ଡ ହିଣ୍ଡେ ମୁଁ ପଢିବି।
ଛୋଟ ପିଲା ଠାକୁର ଘରେ ନାହିଁ।
ଆଜ୍ଞା।
ଯୋଉ ମାଣରେ ଆଉ ପିଢ଼ାରେ ଚିତା ଦେଇକି ଥୋଇ ଦଉଛି।
ହୁଁ।
ବାଘ ପୁରା ଚିତା ପକେଇ ସାରିଲାଣି ପାହାଚ ଖୋଳିଲା। ଶୁଖିଗଲେ ବଢିଆ ଦିଶିବ।
ଶୁଖିଲେ ଯାଇ ଭଲ ଦିଶିବ। ହଁ, ଶୁଖିଲେ ଆଉ।
ଏଇ ସୋମବାରରୁ ସନ୍ଧ୍ୟା 7ଟାରେ।